ଜି-20 ଶିଖର ସମ୍ମିଳନୀରେ ଓଡ଼ିଶାର ସଂସ୍କୃତି ଓ ଅସ୍ମିତାର ଛାପ। ଭାରତ ମଣ୍ଡପମ ସ୍ୱାଗତ ସ୍ଥଳରେ ଶୋଭା ପାଉଥିବା ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ଚକ୍ରର ପ୍ରତିକୃତି ସାମ୍ନାରେ ରାଷ୍ଟ୍ର ମୁଖ୍ୟମାନଙ୍କୁ ସ୍ୱାଗତ ଜଣାଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଅନ୍ୟପଟେ ବିଦେଶୀ ଅତିଥିଙ୍କୁ ଓଡ଼ିଶା ଷ୍ଟଲକୁ ଆକର୍ଷିତ କରିଥିଲା ପିପିଲି ଚାନ୍ଦୁଆ, ପଟ୍ଟଚିତ୍ର, ସମ୍ବଲପୁରୀ ବସ୍ତ୍ର ଭଳି ସାମଗ୍ରୀ। ଏହା ବାଦ୍ ପାରମ୍ପରିକ ସମ୍ବଲପୁରୀ ଗୀତ ଡାଲଖାଇର ତାଳେ ତାଳେ ନାଚି ଉଠିଥିଲେ ଆଇଏମ୍ଏଫ୍ ମୁଖ୍ୟ କ୍ରିଷ୍ଟାଲିନା। ଉତ୍କଳୀୟ କଳାର ଉତ୍କର୍ଷ ବିଶ୍ୱ ନେତାଙ୍କୁ କରିଛି ବିମୋହିତ। ଓଡ଼ିଶାର ସଂସ୍କୃତି ଓ ଅସ୍ମିତାକୁ ବିଶ୍ୱ ଦରବାରରେ ମିଳିଛି ସମ୍ମାନ। ଜି-20 ଭଳି ବିଶ୍ୱ ମଞ୍ଚରେ ଓଡ଼ିଶାର ଐତିହ୍ୟ, କଳାକୁ ବେଶ୍ ପ୍ରାଧାନ୍ୟ ଦିଆଯାଇଥିବାରୁ କେନ୍ଦ୍ର ସରକାରଙ୍କୁ ଏବେ ଚାରିଆଡ଼ୁ ପ୍ରଶଂସା। ହେଲେ ଓଡ଼ିଶା ସରକାର କିନ୍ତୁ କେନ୍ଦ୍ରର ଏଭଳି ପଦକ୍ଷେପକୁ ପ୍ରଶଂସା କରିବା ତ ଦୂରର କଥା, ଏଯାଏଁ ଧନ୍ୟବାଦଟିଏ ବି ଦେଇନାହାନ୍ତି, ଯାହାକୁ ନେଇ ଉଠିଛି ପ୍ରଶ୍ନ। ଧନ୍ୟବାଦ ଦେବାକୁ କାହିଁକି ଏତେ କାର୍ପଣ୍ୟ? କେବଳ ସେତିକି ନୁହେଁ, ଶନିବାର ସନ୍ଧ୍ୟାରେ ଜି-20 ଅତିଥିଙ୍କ ପାଇଁ ଆୟୋଜିତ ନୈଶ୍ୟ ଭୋଜି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ରାଷ୍ଟ୍ରପତି ନିମନ୍ତ୍ରଣ କରିଥିଲେ ମଧ୍ୟ ସେଥିରେ ସେ ଯୋଗ ଦେଇନଥିଲେ। ବିହାର, ଝାଡ଼ଖଣ୍ଡ ଓ ହିମାଚଳ ପ୍ରଦେଶ ଭଳି ବିରୋଧୀ ଦଳ ଦ୍ୱାରା ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ରାତ୍ରି ଭୋଜନକୁ ଯାଇଥିବା ବେଳେ ନବୀନ କାହିଁକି ଗଲେ ନାହିଁ, ତାକୁ ନେଇ ଲାଗି ରହିଛି ଚର୍ଚ୍ଚା। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଅଭିଯୋଗ କରିଛନ୍ତି, ଇନଫେରିୟରିଟି କମ୍ପ୍ଲେକ୍ସ ବା ନିଜକୁ ନ୍ୟୁନ ମନେକରି ନବୀନ ରାତ୍ରି ଭୋଜନକୁ ଯାଇନଥିବା ସେ ମନେ କରୁଛନ୍ତି। ନବୀନ କେବଳ ଧନ୍ୟବାଦ ନେଇ ଜାଣନ୍ତି, କିନ୍ତୁ କେବେ ଦେଇ ଜାଣନ୍ତି ନାହିଁ ବୋଲି କହି ସେ ସମାଲୋଚନା କରିଛନ୍ତି। ଅନ୍ୟପଟେ କଂଗ୍ରେସ କହିଛି, ବିଜେଡି ବିଜେପି ମିଶିକି ଅଛନ୍ତି, କିନ୍ତୁ କେହି କାହାକୁ ସହିପାରୁନାହାନ୍ତି।
ସେ ସମୟରେ ଓଡ଼ିଶା
ଏସବୁ ଅଭିଯୋଗର ଜବାବ ରଖିଛି ବିଜେଡି।
ଯେତେବେଳେ ଡିନର ହେଇଥିଲା, ଡିନରରେ ନବୀନ ବାବୁ ନିମନ୍ତ୍ରିତ ହେଇଥିଲେ, କିନ୍ତୁ ସେ ଗଲେ ନାହିଁ। ଏତେ ଏତେ ବଡ଼ ଲୋକଙ୍କ ପାଖରେ ଇଏ ଯିବି କ'ଣ ଗୋଟେ ବୋଲିକିରି ମନ ଭିତରେ ରହିଛି। ଯାହାର ଯୋଗ୍ୟତା ଦକ୍ଷତା ନଥାଏ, ତାର ଗୋଟେ ଇନଫିରିଟି କମ୍ପ୍ଲେକ୍ସ ଥାଏ ଏବଂ ଏ ଇନଫିରିଟି କମ୍ପ୍ଲେକ୍ସ ଯୋଗୁଁ ସେ ଯାଇନାହାନ୍ତି, ମୋତେ ଯେତେ ଦୂର ଆଶା। ନବୀନ ପଟ୍ଟନାୟକ କାହାକୁ ଧନ୍ୟବାଦ ଦଉ, ସେ ଧନ୍ୟବାଦ ନେଇ ଜାଣନ୍ତି, ଧନ୍ୟବାଦ କ'ଣ ଦେଇ ଜାଣନ୍ତି କି?
ବିଜୁ ଜନତା ଦଳକୁ ଓଡ଼ିଶାର ବିଜେପି ଶିଖେଇବାର ଅବକାଶ ନାହିଁ କି ଶିଖେଇବାର କିଛି ଆବଶ୍ୟକତା ମଧ୍ୟ ପଡ଼ିନାହିଁ ଏପର୍ଯ୍ୟନ୍ତ। ଜଣେ ଷ୍ଟେଟ୍ସମ୍ୟାନକୁ ଦେଶର ସର୍ବୋଚ୍ଚ ପଦପଦବୀରେ ଥିବା ଆପ୍ରିସିଏଟ୍ କରୁଛନ୍ତି, ତା ଉପରେ ଜଣେ ଟିପ୍ପଣୀ ଦେବା, ମୁଁ ତ ଭାବୁଛି ତାକୁ ଇଗ୍ନୋର ହେଉଛି ବେଷ୍ଟ ବାଟ।
ମିଶିକି ରହିଛନ୍ତି, କିନ୍ତୁ ଶ୍ରେୟ ଦେବାକୁ ନାହିଁ। କାହିଁକି ଲୋକଙ୍କୁ ତ ଜଣାଇବାକୁ ପଡ଼ିବ ନା ଯେ ଆମେ ଅଲଗା ଅଲଗା ଅଛୁ। ସେଥିପାଇଁ ଶ୍ରେୟ ଦେବାକୁ କିଏ କାହାକୁ ଛାଡ଼ୁନାହାନ୍ତି, କିଏ କିଏ ଶ୍ରେୟ ଦେବାକୁ ପ୍ରସ୍ତୁତ ନୁହନ୍ତି। ଓଡ଼ିଶା ଦୃଷ୍ଟିରୁ ଯଦି ଦେଖାଯାଏ, ତାହେଲେ ଓଡ଼ିଶାର ରିପ୍ରେଜେଣ୍ଟେସନ୍ ଦେବା ପାଇଁ ନିଶ୍ଚିତ ଭାବରେ ସେଠି ଯିବା କଥା।
କୋଣାର୍କ ଚକ୍ର ଜି-20 ସମ୍ମିଳନୀରେ ସ୍ଥାନ ପାଇବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ଭଳି ବହୁ ବିଶିଷ୍ଟ ବ୍ୟକ୍ତି ସୋସିଆଲ ମିଡିଆ ଜରିଆରେ ଏହା ଓଡ଼ିଶା ପାଇଁ ଏକ ଗୌରବର ମୁହୂର୍ତ୍ତ ବୋଲି ବର୍ଣ୍ଣନା କରିଛନ୍ତି। ଅନ୍ୟପକ୍ଷରେ ଏହି ପ୍ରସଙ୍ଗକୁ ନେଇ ରାଜନୀତି ଜୋର ଧରିବା ପରେ ବହୁ ବିଳମ୍ବରେ ମୁଖ୍ୟମନ୍ତ୍ରୀ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ କୋଣାର୍କ ଚକ୍ର ଜି-20ରେ ସ୍ଥାନ ପାଇବା ଗର୍ବର ବିଷୟ ବୋଲି ଲେଖି ଏକ ଭିଡିଓ ସେୟାର କରିଛନ୍ତି। ସେପଟେ କେନ୍ଦ୍ର ସରକାର ଓଡ଼ିଶାର କଳା ସଂସ୍କୃତିକୁ ବେଶ୍ ଗୁରୁତ୍ୱ ଦେଇଛନ୍ତି। କୋଣାର୍କ ଚକ୍ର ଜି-20 ସମ୍ମିଳନୀରେ ସ୍ଥାନ ପାଇବା ଓଡ଼ିଶା ପାଇଁ ଗୌରବର ବିଷୟ ବୋଲି କହିଛନ୍ତି ବିଶିଷ୍ଟ ସ୍ଥପତି ସୁଦର୍ଶନ ସାହୁ। ରାଜନୈତିକ ସମୀକ୍ଷକ କହିଛନ୍ତି, ରାଜ୍ୟ ସରକାର କେନ୍ଦ୍ରର ଏଭଳି ପଦକ୍ଷେପ ପାଇଁ ପ୍ରଶଂସା କରିବା କଥା।
ଆମେ ଗୋଟିଏ କଥା କହିବା, ଆଜି ଭାରତ ସରକାର ଏଇ ଯୋଉ ଜିନିଷଟିକି ତିଆରି କରି ଓଡ଼ିଶାକୁ ଏତେ ପ୍ରାଧାନ୍ୟ ଦେଲେ, ଯେତେବେଳେ ଆହୁରି ଜି-20 ନାହିଁ, ସେତେବେଳେ ବହୁତ ସଭ୍ୟ ମିଶିବେ ସେମାନେ, ଆହୁରି ଜିର 40-50 ବି ହେବେ ଜି ସେତେବେଳେ ହବ, ତାହେଲେ ଏଗୁଡ଼ିକ ଦେଖିଲେ ସେମାନଙ୍କୁ ଖୁସି ଲାଗିବ।
ସମସ୍ତେ ୟାକୁ ଗୋଟେ ତାରିଫ କରିବା ଦରକାର। ମୁଁ ଭାବୁଛି ଏଠି ଗୋଟେ ସଂକୀର୍ଣ୍ଣ ରାଜନୈତିକ ସ୍ୱାର୍ଥ ରହିବା ଉଚିତ ନୁହେଁ। ସବୁ ରାଜନୀତିରୁ ଉର୍ଦ୍ଧ୍ୱରେ ଯାଇକି ୟାକୁ ସ୍ୱାଗତ କରିବା ଦରକାର ସମସ୍ତେ, ଏଥିରେ କିଛି ଅସୁବିଧା ନାହିଁ। କାରଣ ଏଇ ଆଚିଭମେଣ୍ଟ ହେଉଛି ଓଡ଼ିଶାର ମଧ୍ୟ ଗୋଟେ ବଡ଼ ଆଚିଭମେଣ୍ଟ ଦିଆଗଲା। ଓଡ଼ିଶାର କୋଣାର୍କ ଚକ୍ରକୁ ଯେଭଳି ଭାବରେ ଗୁରୁତ୍ୱ ଦିଆଗଲା, ଓଡ଼ିଶାର କଳା ସଂସ୍କୃତିକୁ ଯେଭଳି ଭାବରେ ଗୁରୁତ୍ୱ ଦିଆଯାଇଛି, ଆମର ପଶ୍ଚିମ ଓଡ଼ିଶାର ସଙ୍ଗୀତକୁ ଯେଭଳି ଭାବରେ ଗୁରୁତ୍ୱ ଦିଆଯାଇଛି, ଇଏ ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ, ଗୌରବର ବିଷୟ।
ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ଅର୍ଚ୍ଚନା ଶତପଥୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।